ହରିବୋଲ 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 ସୁପ୍ରଭାତ। ସମସ୍ତଙ୍କୁ ପ୍ରଣାମ। ଆଜିର ଅଧ୍ୟାୟ ଲଲାଟରେ ତିଳକ ଧାରଣ କଲେ କ'ଣ ହୁଏ, ଅର୍ଥାତ୍ ତିଳକ ଥିଲେ ତିଳକର ମହିମା ଅନନ୍ତ ପାର। ବେଦରେ ଏହାର, ଶାସ୍ତ୍ରରେ ଏହାର ଅନନ୍ତ ମହିମା ରହିଛି। ଭଗବାନ ଜଗନ୍ନାଥ ବର୍ଷକରେ 12 ମାସରେ ସେ ଅନେକ ଅବତାର ହୁଅନ୍ତି। 12 ମାସରେ 12ଟି ଅବତାର ବା 12 ଲୀଳା କରିଥାନ୍ତି, 12ଟି ଲୀଳା କରିଥାନ୍ତି ପ୍ରତ୍ୟେକ ମାସରେ। ତାହାକୁ ଲକ୍ଷ୍ୟ କରି ତିଳକ ଧାରଣ କରାଯାଇଥାଏ। ଅର୍ଥାତ୍ 12ଟି ଶରୀରର 12ଟି ସ୍ଥାନରେ ତିଳକ ଧାରଣ କରିବାର ବିଧି। ଅର୍ଥାତ୍ ଲଲାଟେ କେଶବಂ ଧ୍ୟାୟେ ନାରାୟଣ ମତୋଦରେ, ବକ୍ଷସ୍ଥଳେ ମାଧବಂ ତୁ ଗୋବିନ୍ଦ କଣ୍ଠକୂପକେ, ବିଷ୍ଣୁಂ ଚ ଦକ୍ଷିଣ କୁକ୍ଷୌ ବାହୁ ଚ ମଧୁସୂଦନಂ, ତ୍ରିବିକ୍ରମ କନ୍ଧରେ ତୁ ବାମନ ବାମ ପାର୍ଶ୍ୱକେ, ଶ୍ରୀଧରಂ ବାମ ବାହୁ ଚ ହୃଷିକେଶ ତୁ କନ୍ଧରେ, ପୃଷ୍ଠେ ତୁ ପଦ୍ମନାଭಂ ଚ କଟ୍ୟା ଦାମୋଦରନ ତତ୍ପ୍ରଖଣେ ତତ୍ପାୟ ବାସୁଦେବ ତୁ ମଧ୍ୟରେ। ଅର୍ଥାତ୍ ଲଲାଟରେ କେଶବାୟ, ଭଗବାନ କେଶବ ଅବସ୍ଥାନ କରନ୍ତି, ଲଲାଟରେ ଗୋଟିଏ ତିଳକ ଦିଆଯାଏ। ଉଦରେ ନାରାୟଣ, ଉଦରରେ ଭଗବାନ ନାରାୟଣ ଅବସ୍ଥାନ କରନ୍ତି। ବକ୍ଷସ୍ଥଳେ ମାଧବାୟ ନମଃ ତିଳକ ଧାରଣ କରାଯାଏ। ଗୋବିନ୍ଦ କଣ୍ଠକୂପକେ, ଅର୍ଥାତ୍ କଣ୍ଠରେ ଗୋବିନ୍ଦ ନାମରେ ଗୋଟିଏ ତିଳକ ଦିଆଯାଏ। ବାହୁରେ ମଧୁସୂଦନ, ସ୍କନ୍ଧରେ ତ୍ରିବିକ୍ରମାୟ ନମଃ, ହୃଷିକେଶ ସ୍କନ୍ଧରେ ହୃଷିକେଶାୟ ନମଃ, ପୃଷ୍ଠରେ ପଦ୍ମନାଭାୟ ନମଃ, କୋଟିରେ ଦାମୋଦରାୟ ନମଃ, ମୂର୍ଧନି ବା ମୂର୍ଧନୀରେ ବାସୁଦେବାୟ ନମଃ। ଏହିପରି ଦ୍ୱାଦଶ ତିଳକ କରାଯିବାର ବିଧି ରହିଛି। ଦ୍ୱାଦଶ ତିଳକ ପ୍ରତିଦିନ ଯେଉଁମାନଙ୍କଠାରେ ତିଳକ ରହିଥାଏ, ଅକସ୍ମାତ ମୃତ୍ୟୁ ହେଇଗଲେ ସେମାନଙ୍କୁ ଭଗବାନଙ୍କର ବିଷ୍ଣୁଙ୍କ ଲୋକରେ ସେମାନଙ୍କ।